ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍। ସୋ ଦେଖନ୍ତୁ ଗାଇଜ୍, ଆଜି ହେଉଛି ଶ୍ରୀରାମଙ୍କର ସ୍ନାନ ଦିବସ। ଫ୍ରେଣ୍ଡସ୍, ଇଏ ହେଉଛି ରାଉରକେଲାର ହନୁମାନ ବାଟିକାର। ସୋ ଆପଣମାନଙ୍କୁ ନିଶ୍ଚୟ ଏନ୍ଜୟେବୁଲ୍ ଲାଗିବ। ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ। ଆଉ ଭିଡ଼ିଓକୁ ମୋ ଚ୍ୟାନେଲକୁ ଅଗର ଆପଣମାନେ ନୂଆ ଆସ, ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କୁ ମୁଁ କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବି। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଗାଇଜ୍, ଇଏ ହନୁମାନ ବାଟିକାର ପବ୍ଲିକ୍, ଏତେ ପବ୍ଲିକ୍ ଯେ ଆପଣ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ସବୁଠାରୁ ମାନେ ରହସ୍ୟମୟ କଥା ହେଉଛି କି ଏଇ ରାମଙ୍କର ଜନ୍ମ ଦିବସରେ ବିଶ୍ୱର ସବୁଠାରୁ, ବିଶ୍ୱରେ ମାନେ ଭାରତର ନୁହେଁ, ପୁରା ବିଶ୍ୱରେ ସବୁଠାରୁ ବୃହତ ଦୀପ ପ୍ରଜ୍ୱଳନ ହେବ ଆଜି ସନ୍ଧ୍ୟାରେ। ସୋ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସେ ଦେଖନ୍ତୁ, ଆପଣମାନଙ୍କୁ ଦୀପ ମଧ୍ୟ ମୁଁ ବୁଲି ଦେଖାଇବି। ତେବେ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ। ସୋ ବହୁତ ଭଲ ଲାଗିବ। ସୋ ଚାଲନ୍ତୁ ଭିଡ଼ିଓ କିଛି ଦେଖନ୍ତୁ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ବହୁତ ଶ୍ରୀରାମଙ୍କର ଫୁଲରେ ସଜା ହେଇଛନ୍ତି। ଦେଖନ୍ତୁ ଗାଇସ୍, ଇଏ ହେଉଛି ଦୀପ, କେତେ ବଡ଼ ଦୀପ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ସରପ୍ରାଇଜ୍ ଲାଗିବ। ବହୁତ ବଡ଼, କମ୍ ସେ କମ୍ 5000 ଲିଟର ଘିଅରେ।